ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସାମ୍ବାଦିକ ଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତ ଙ୍କୁ ଗିରଫ ଦାବି କରି ପଞ୍ଚାୟତର ସବୁ ସରକାରୀ ଯୋଜନାର ତଦନ୍ତ ଦାବି କଲା କଣ୍ଟାବାଞ୍ଜି ସାମ୍ବାଦିକ ସଂଘ। ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତର ରାମୋଡ଼ ଗାଁକୁ ଖବର ସଂଗ୍ରହ ପାଇଁ ଯାଇଥିବା କଣ୍ଟାବାଞ୍ଜିର ଏକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀଙ୍କୁ ଝରଣୀ ସରପଞ୍ଚ ଓ ତାଙ୍କର ସ୍ୱାମୀଙ୍କ ସମେତ କିଛି ଜଣ ଯୁବକ ଆକ୍ରମଣ କରି ମାଡ଼ ମାରିବା ସହ ବୁମ୍ ଓ କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ତୁରନ୍ତ ଗିରଫ କରି କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି ଓ ଝରଣୀ ପଞ୍ଚାୟତର ବିଭିନ୍ନ ସରକାରୀ ଯୋଜନାର ଦୁର୍ନୀତିର ତଦନ୍ତ ଦାବି କରି କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି।
ସେ ଦାବିପତ୍ରରେ ଉଲ୍ଲେଖ ଅଛି କି ଆମର ଜଣେ ସମ୍ବାଦଦାତା ସେ ଗାଁକୁ ରିପୋର୍ଟିଂ କରିବା ପାଇଁ ଯାଇଥିଲେ, ଆଉ ସେଇ ଟାଇମ୍ରେ ସରପଞ୍ଚଙ୍କ ସ୍ୱାମୀ ଦ୍ୱାରା ତାଙ୍କୁ ଖରାପ ବ୍ୟବହାର କରାଯାଇଥିଲା। ସେଇ ପ୍ରତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କର ଦାବି ଅଛି କି ଯେଉଁମାନେ ଯେଉଁ ରିପୋର୍ଟିଂ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଖରାପ ବ୍ୟବହାର କରାଯାଇଥିଲା, ଆଉ ସେଇ ଆକ୍ରୋଶ ରଖି ତାଙ୍କୁ ଆଟାକ୍ କରାଯାଇଥିଲା। ଆଉ ସେ ଗୋଟେ ଭଲ ନ୍ୟୁଜ୍ ସେଟା କରିବା ପାଇଁ ଯାଇଥିଲେ, ଯେଉଁ ଶ୍ରମିକମାନେ ପଇସା ପାଇନଥିଲେ ସେଇଥିପାଇଁ ସେ ଦାବି କରିଥିଲେ। ତାର ତଦନ୍ତ ପାଇଁ ବି ସେ ଲେଖିଛନ୍ତି ଏବଂ ସାମ୍ବାଦିକମାନଙ୍କୁ କେମିତି ରକ୍ଷା କରାଯିବ ସେ ବିଷୟରେ ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ସାମ୍ବାଦିକ ଭାଇମାନଙ୍କୁ ସୁରକ୍ଷା ଦେବା କଥା। ସେ ଯେହେତୁ ଗ୍ରାଉଣ୍ଡକୁ ଯାଇକି ରିପୋର୍ଟିଂ କରୁଛନ୍ତି, ନିଶ୍ଚିତ ଭାବରେ ସେଟା ତଦନ୍ତ ହେବା କଥା କି ଆକ୍ଚୁଆଲି କ'ଣ ହେଇଛି ସେ ଗ୍ରାଉଣ୍ଡରେ, ସେଟା ନିଶ୍ଚିତ ଭାବରେ ତଦନ୍ତ କରାଯିବା କଥା।
ପ୍ରକାଶ ଥାଉ କି, ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତରେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ 2000 ଟଙ୍କା ମିଳିନଥିବାର ଅଭିଯୋଗ ହେଲା ପରେ ଘଟଣା ସତ କି ମିଛ ଏ ସମ୍ପର୍କରେ ଜାଣିବା ପାଇଁ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ପାଣିଗ୍ରାହୀ ରାମୋଡ଼ ଗ୍ରାମକୁ ଯାଇଥିଲେ। ଖବର ସଂଗ୍ରହ କରୁଥିବା ବେଳେ ସେଠାକାର ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟମାନେ ମାରପିଟ କରିବା ସହିତ କ୍ୟାମେରା ବୁମ୍କୁ ଭାଙ୍ଗି ଦେଇଥିଲେ। ଏପରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବା ପାଇଁ ଧମକ ଦେବା ସହ ମାରପିଟ କରିଥିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ଶ୍ରୀ ପାଣିଗ୍ରାହୀ ଜଣଙ୍କ ଘର ଭିତରକୁ ପଶି ଯାଇଥିଲେ। ଫଳରେ ରାମୋଡ଼ ଗାଁକୁ ପୋଲିସ ପହଞ୍ଚି ସେହି ଘରୁ ଅନ୍ତିମଙ୍କୁ ଉଦ୍ଧାର କରିଥିଲା ତୁରେକେଲା ପୋଲିସ। ଏହାପରେ ଅନ୍ତିମ ତୁରେକେଲା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତୁରେକେଲା ଥାନାରେ ମାମଲା ରୁଜୁ କରିଥିବା ବେଳେ ଅନ୍ୟପଟେ ନିଜେ ଭୁଲ କରି ଓଲଟା ଅନ୍ତିମଙ୍କ ନାଁରେ ଝରଣୀ ପଞ୍ଚାୟତ ସରପଞ୍ଚ ତୁରେକେଲା ଥାନାରେ ଅଭିଯୋଗ କରିଥିବା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ଦାବି କରି ଝରଣୀ ପଞ୍ଚାୟତର ଆସିଥିବା ସବୁ ସରକାରୀ ଯୋଜନାର ତଦନ୍ତ କରାଯାଉ ଓ ଆକ୍ରମଣ କରିଥିବା ଲୋକଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କଣ୍ଟାବାଞ୍ଜି ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି।
ଗୁରୁଦୟାଲ ହଂସ, ସାମ୍ବାଦିକ ସଂଘ କଣ୍ଟାବାଞ୍ଜି ସମ୍ପାଦକ ଅଟେ। ଆଉ ଗତ ସୋମବାର ଦିନ ତୁରେକେଲା ବ୍ଲକ ଝରଣୀ ପଞ୍ଚାୟତର ରାମୋଡ଼ ଗାଁକୁ ଦୁର୍ନୀତି ଉପରେ ନ୍ୟୁଜ୍ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଆଉ ସେତେବେଳେ ରାମୋଡ଼ ଗାଁରେ ପ୍ରବାସୀ ଓଡ଼ିଆମାନଙ୍କର କ୍ୱାରେଣ୍ଟାଇନ୍ ଟଙ୍କା 2-2 ହଜାର ଟଙ୍କା ସରପଞ୍ଚ ଦେଇନଥିବା ବେଳେ ସେମାନଙ୍କରୁ ଦେଇଥିବା ଟଙ୍କାରୁ 200-200 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ଏହାର ଅଭିଯୋଗ ଉପରେ ପାଣିଗ୍ରାହୀ ଖବର ସଂଗ୍ରହ ବେଳେ ହଠାତ୍ ଝରଣୀ ପଞ୍ଚାୟତର ସରପଞ୍ଚ ପ୍ରେମଲତା ମେହେର ଆଉ ତାଙ୍କର ସ୍ୱାମୀ ନରେନ୍ଦ୍ର ମେହେର ଓ କିଛି ଗୁଣ୍ଡା ଶ୍ରେଣୀର ଲୋକ ହଠାତ୍ ଆସି ଆକ୍ରମଣ କରିବାର ସହିତ ମାଡ଼ ମାରିଥିଲେ। ଏପରିକି ତାଙ୍କର କ୍ୟାମେରା ଆଉ ବୁମ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯଦ୍ୱାରା ଏହା ଉପରେ ଆମର ପାଣିଗ୍ରାହୀ ତୁରେକେଲା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଲାଗି ଆଜି ଆମେ ସାମ୍ବାଦିକ ସଂଘ କଣ୍ଟାବାଞ୍ଜି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାର ଅଶୋକ ମାଝୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଛୁ ଏବଂ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ସହିତ ସରପଞ୍ଚ ପ୍ରେମଲତା ମେହେର ଏବଂ ତାଙ୍କର ସ୍ୱାମୀ ନରେନ୍ଦ୍ର ମେହେରଙ୍କୁ ଗିରଫ କରିବାର ସାଙ୍ଗେ ସାଙ୍ଗେ ଗୁଣ୍ଡା ଶ୍ରେଣୀର ଯେଉଁ ସହଯୋଗୀମାନେ ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଉ। ନହେଲେ ଆସନ୍ତା ଦିନରେ ସାରା ରାଜ୍ୟରେ ବିଭିନ୍ନ ସଂଗଠନ ତରଫରୁ, ସାମ୍ବାଦିକ ସଂଘ ତରଫରୁ ଆମେ ଆନ୍ଦୋଳନ ଜାରି ରଖିବୁ। ଆଉ ଆଜି ଏ ଦାବିପତ୍ର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ପ୍ରେମଲତା ମେହେର ସରପଞ୍ଚଙ୍କର ପଞ୍ଚାୟତରେ ହେଇଥିବା ଦୁର୍ନୀତି ଉପରେ ସରକାର ତଦନ୍ତ କରିକରି ଅଞ୍ଚଳର ପଞ୍ଚାୟତର ଜନସାଧାରଣଙ୍କୁ ନ୍ୟାୟ ମିଳିବା ଆଶାରେ ସାମ୍ବାଦିକ ସଂଘ ଆଜି ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.